ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ମୁତୟନ ହେଲେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ 75 କମ୍ପାନୀ ଫୋର୍ସ ରାଜ୍ୟରେ ମୁତୟନ କରାଯାଇଛି। ଚଳିତ ନିର୍ବାଚନ ବେଳେ ନକ୍ସଲ ଜିଲ୍ଲାମାନଙ୍କରେ ମୁତୟନ ଥିବା ଯବାନଙ୍କର ଗାଡ଼ିରେ ଏଣିକି ଜିପିଏସ୍ ଲଗାଯିବ। କୌଣସି ମୁହୂର୍ତ୍ତରେ କିଛି ଅଘଟଣ ହେଲେ ହେଡ୍ ଅଫିସ ଯବାନଙ୍କର ଗତିବିଧିକୁ ଟ୍ରାକ୍ କରିପାରିବ। ସେପଟେ ଭୟମୁକ୍ତ ନିର୍ବାଚନରେ ସାମିଲ ହେବାକୁ ଜନସାଧାରଣଙ୍କୁ ସଚେତନ କରିବେ ସିଆର୍ପିଏଫ୍ ଯବାନ। ଆଉ ଏଥର ସବୁ କମ୍ପାନୀର ନେତୃତ୍ୱ ନେଉଛନ୍ତି ସିଆର୍ପିଏଫ୍ ଆଇଜି ଅର୍ଚ୍ଚନା ସିଭରେ।
ଯବାନଙ୍କ ଗାଡ଼ିରେ ଲାଗିବ ଜିପିଏସ୍। ନକ୍ସଲ ଜିଲ୍ଲାରେ ଯବାନ କରିବେ ସୁରକ୍ଷିତ ପାଟ୍ରୋଲିଂ। ସୀମାନ୍ତ ରାଜ୍ୟଗୁଡ଼ିକରେ କଡ଼ାକଡ଼ି ହେବ ଯାଞ୍ଚ। ନିର୍ବାଚନ ପାଇଁ ଫୋକସ୍ରେ ମାଓ ଅଧ୍ୟୁଷିତ ଜିଲ୍ଲା। ନିର୍ବାଚନ ପୂର୍ବରୁ ରାଜ୍ୟରେ 75 କମ୍ପାନୀ ଫୋର୍ସ ମୁତୟନ କଲେ ଗୃହ ମନ୍ତ୍ରଣାଳୟ। ଯେଉଁଥିରେ 35 କମ୍ପାନୀ ସିଆର୍ପିଏଫ୍, 35 କମ୍ପାନୀ ବିଏସ୍ଏଫ୍ ଓ 5 କମ୍ପାନୀ ସିଆଇଏସ୍ଏଫ୍ ମୁତୟନ ହୋଇଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ସିଆର୍ପିଏଫ୍ ଆଇଜି ଅର୍ଚ୍ଚନା ସିଭରେ। ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ ଆଇଜି କହିଛନ୍ତି, ମାଓ ଅଧ୍ୟୁଷିତ ଜିଲ୍ଲାରେ ଅଧିକ ଫୋକସ୍ କରାଯାଇଛି। ଯବାନମାନଙ୍କ ଗାଡ଼ିରେ ଜିପିଏସ୍ ଲଗାଯିବ। ନକ୍ସଲ ଅଞ୍ଚଳରେ ମୁତୟନ ଥିବା ପାଟ୍ରୋଲିଂ ଗାଡ଼ି ଉପରେ ହେଡ୍କ୍ୱାର୍ଟରରୁ ନଜର ରଖାଯିବ। ପାଟ୍ରୋଲିଂ ସମୟରେ ଯଦି କୌଣସି ଅସୁବିଧା ହୁଏ, ତାହା ସଙ୍ଗେ ସଙ୍ଗେ ଜାଣିହେବ। ସେହିପରି ପ୍ରି ପୋଲ୍ ସମୟରେ ପାରାମିଲିଟାରୀ ଫୋର୍ସ କ'ଣ କାମ କରୁଛି, ତାହା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓ ନିର୍ବାଚନ କମିଶନକୁ ପଠାଯିବ।
ପ୍ରି पोल फेज को देखते हुए इलेक्शन से पहले जो हमें नक्सल को एक्टिविटीज़ को एकदम यहाँ पर बंद करना है, यहाँ से उड़ीसा से ख़त्म करना है, ताकि बिल्कुल शांत वातावरण में लोग भयमुक्त होकर जो है वोट दे सके और ये चुनाव संपन्न कराए जा सके। इसी के लिए इलेक्शन कमीशन ने उड़ीसा स्टेट के लिए 75 पैरामिलिट्री फोर्सेस की कंपनीज दी हैं। इसमें 35 कंपनियां जो हैं वो सीआरपीएफ की हैं, 35 कंपनियां बीएसएफ की हैं और 5 कंपनीज सीआईएसएफ की हैं।
ରାଜ୍ୟରେ ଏବେ ନକ୍ସଲ ଗତିବିଧି କମିଛି। ଓଡ଼ିଶାରେ ଓଡ଼ିଆ ମାଓବାଦୀ ନଥିବା ବେଳେ ଛତିଶଗଡ଼ ମାଓବାଦୀଙ୍କ ଗତିବିଧି ରହିଛି। ଛତିଶଗଡ଼ ବର୍ଡରରୁ ନକ୍ସଲ ଅନୁପ୍ରବେଶ ସମ୍ଭାବନାକୁ ଦୃଷ୍ଟିରେ ରଖି 2023ରେ ସିଆର୍ପିଏଫ୍ ଚାରୋଟି ନୂଆ କ୍ୟାମ୍ପ ଲଗାଇଛି, ଯେଉଁଠି କୋବ୍ରା ଫୋର୍ସ ମୁତୟନ ହୋଇଛନ୍ତି। କନ୍ଧମାଳ, ବୌଦ୍ଧ ଭଳି ନକ୍ସଲ ଆତଙ୍କ ବଢ଼ିଥିବା ଜିଲ୍ଲାରେ ଭୟମୁକ୍ତ ଭୋଟ ପାଇଁ ପାରାମିଲିଟାରୀ ଫୋର୍ସ ଚେଷ୍ଟା ଜାରି ରଖିଛି। କେଉଁ ବୁଥ୍ ସମ୍ବେଦନଶୀଳ ଓ ଉଚ୍ଚ ସମ୍ବେଦନଶୀଳ, ତାହା ନିର୍ବାଚନ ଅବଜର୍ଭର ଓ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ନିର୍ଦ୍ଦେଶ ଆସିବା ପରେ ସେଠାରେ ପାରାମିଲିଟାରୀ ଫୋର୍ସ ମୁତୟନ ହେବେ।
जैसे आप सबको पता है कि 17 फरवरी को इलेक्शन कमीशन की फुल बॉडी मीटिंग यहाँ उड़ीसा में हुई थी, जिसमें जो चीफ इलेक्टोरल ऑफिसर है यहाँ और जो स्टेट पुलिस के डीजी हैं, उन लोगों ने अपनी अपनी तैयारियों के बारे में बताया था और उन लोगों ने ये रिक्वेस्ट करी थी इलेक्शन कमीशन से कि पैरा मिलिट्री फोर्सेस जो है वो प्री पोल फेज़ के लिए डिप्लॉयमेंट उनका कर दिया जाए।
ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଏବେ ସବୁ ଜିଲ୍ଲାରେ Central Armed Police Force flag march କରୁଛନ୍ତି। ଭୟମୁକ୍ତ ଭୋଟଦାନ ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ଯବାନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।